ହ୍ୟାଲୋ, ହାଏ, ନମସ୍କାର। Welcome to back TP Maulin one. ଆଜି କିଛି ବ୍ଲଗ୍ସ କରିବି। ଆଜି ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡ କିଣିକି ଆଣିଛି। ଦେଖନ୍ତୁ, ଏଇ ଷ୍ଟାଣ୍ଡଟି ଲଗେଇକି ଆମର ରାସ୍ତାରେ ଯିବାବେଳେ ସୁବିଧା ହେବ। ଅନଲାଇନ୍ରେ ମଗେଇଥିଲି ଏଟାକୁ, ବହୁତ କମ୍ ପଇସାରେ, ବହୁତ ଷ୍ଟ୍ରଙ୍ଗ ଅଛି ଜିନିଷଟା, ବହୁତ ଭଲ ବି ଅଛି। ଦେଖିବା, ଆଜି ଫାଷ୍ଟ ବ୍ଲଗ୍ସ ଏଇଟା ରୋଡ଼ ନେବା। ଏଇ ମୋବାଇଲଟାକୁ ଏଥିରେ ସେଟିଂ କରିକି କେମିତି କ'ଣ ୟୁଜ୍ ଯାଉଛି। ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବେ। ଧନ୍ୟବାଦ। ତ ବର୍ତ୍ତମାନ ଆମ ଷ୍ଟାଣ୍ଡରେ ଲାଗିଯାଇଛି, ଦେଖୁଛନ୍ତି, ଆମର ମୋବାଇଲଟି ଟିକେ କ୍ଲୋଜ୍ ହେଇଯାଉଛି, କାରଣ କ୍ଲୋଜ୍ ନ ରଖିଲେ, ତା ସପୋର୍ଟରେ ନ ରହିଲେ ସେଇଟା ଟିକେ ମୋବାଇଲଟା ପଡ଼ିଯିବାର ସମ୍ଭାବନା ଅଛି, ଟିକେ ଡାଉନ୍ ଯେହେତୁ ରହୁଛି। ବର୍ତ୍ତମାନ ଆମେ PN college road ଦେଇ ଆମେ ଯାଉଛୁ। ଦେଖିପାରୁଥିବେ ଚାରିପଟର ଦୃଶ୍ୟ। ଏ ରୋଡ଼ଟି ପ୍ରାୟ ପ୍ଲେନ୍ ରହିଥାଏ। ଖରାର ପ୍ରଭାବ ବହୁତ ଜୋର ଅଛି। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଦେଖିବା ଆମେ ସବୁ ଏରିଆ ତକ କେମିତି ପ୍ରତିଦିନ ଯାଏ। ଆକ୍ଚୁଆଲି ଏଇ ଆଇଡ଼ିଆଟା ଆସିଲା କ'ଣ ପାଇଁ, ମୁଁ ଆପଣଙ୍କୁ ବି କହିବି ଏବେ। ଏଠି ପଇସା ଉଠିବାର ଥିଲା।
ପଇସା ଉଠେଇବା।
କିଛି ପଇସା ଉଠେଇବାର ଅଛି ତ ଅଭି ଟିକେ ରହିଛୁ ଆମେ ATM ପାଖରେ। ଅଭିର ମୋର ମୋ ରିଫ୍ଲେକ୍ସନ୍ ଆପଣଙ୍କୁ ଦେଖାଉଥିବ, ଏ ଯେହେତୁ ATMର କାଚଟା ଅଛି। ହଁ, ତ ଆପଣମାନଙ୍କୁ କ'ଣ କହୁଥିଲି ମୁଁ ନା, କାହିଁକି ଏମିତି ପ୍ଲାନ୍ ମୁଁ ଚଏସ୍ କଲି ଆଜି ଭିଡ଼ିଓ କରିବାର ବା ସବୁଦିନ ଭିଡ଼ିଓ କରିବା ପାଇଁ ମୁଁ ଚଏସ୍ କରିଛି। ଆପଣମାନେ ମୋ ଆକାଉଣ୍ଟକୁ ଯାଇକି ଦେଖିପାରିବେ। ପ୍ରଥମରୁ ମୁଁ ତ କହିଦେଉଛି ଯେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କାହିଁକି ମୋ ସ୍ପିଚ୍ ଦେଇ ଚାଲିଛି। ଆଉ ମୁଁ ଚାହୁଁଛି ଯେ ଆପଣମାନେ ବୋରିଂ ନ ହୁଅନ୍ତୁ, ରାସ୍ତାର ବିଭିନ୍ନ ପ୍ରକାର ଦୃଶ୍ୟ ଦେଖନ୍ତୁ, ଗାଡ଼ିର ହର୍ନ ବି ଶୁଣନ୍ତୁ। ତ ଏଇଭଳି ଭାବେ ତ ମୁଁ ଜାଣିଥିବେ ସବୁଦିନ ଷ୍ଟ୍ରଗଲ୍ କରିକି ଅଫିସ୍ ଯାଏ। ତ ମେନ୍ ମୋଟିଭ୍ ହେଲା, ହଁ, ଭିଡ଼ିଓ କାହିଁକି କରୁଛି ମୁଁ। ତ ଭିଡ଼ିଓ କରିବାର କାରଣ ଏଇଆ ହେଉଛି, ମୁଁ ଆପଣ ଯଦି ମୋ ଆକାଉଣ୍ଟକୁ ଯାଇ ଦେଖିବେ, ପ୍ରାୟ ସର୍ଟସ୍ ଏବଂ ଲଙ୍ଗ୍ ଭିଡ଼ିଓ ମିଶି ପାଖାପାଖି 800, ପାଖାପାଖି 700 ସମଥିଙ୍ଗ, 750ରୁ ଅଧିକ ବା 800 ପାଖାପାଖି ଭିଡ଼ିଓ ହୋଇସାରିଛି। ତ ୟୁଟ୍ୟୁବ୍ର ମୋ ସାଙ୍ଗେ କ'ଣ ପର୍ସନାଲି ଦୁଶ୍ମନ କି କ'ଣ, ୟୁଟ୍ୟୁବ୍ ବିଷୟରେ କହିବା ତ ମୋର ଠିକ୍ ହେଉନି। କୌଣସି ଭିଡ଼ିଓ ବି ମୋର ଆଜି ପର୍ଯ୍ୟନ୍ତ ତ ଭାଇରାଲ୍ ହେଉନାହିଁ। ହୁଏତ କଣ୍ଟେଣ୍ଟ ମୋ ହିସାବରେ ଠିକ୍ ଥାଇପାରେ କିମ୍ବା ୟୁଟ୍ୟୁବ୍ ହିସାବରେ ଠିକ୍ ନାହିଁ। ତ ମୁଁ ଆପଣମାନେ ବି ଦେଖିପାରିବେ, ଯଦି ମୋ ଆକାଉଣ୍ଟକୁ ଯିବେ ଏବଂ ଚେକ୍ କରିବେ, ମୁଁ ଲେଖିଛି ଯେ ମୋର ଏଇ ଯେଉଁ ଭିଡ଼ିଓ କରିବା ତରିକାଟା ବା ଭିଡ଼ିଓଟା କରୁଛି କେବଳ ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ। ବେଳେବେଳେ ଯାତ୍ରା ପକାଇ ଦିଏ ଆମ ଗାଁ ଗହଳିରେ ହେଉଥିବା, ବେଳେବେଳେ ଖାଇବା ବି ପକାଇଥାଏ ଭଲ ଭଲ, ବେଳେବେଳେ କିଛି ଶୋକୁ ଗଲେ, ମୋର ନିଜ ଶୋକୁ ଗଲେ କିଛି ସେଇଟା ବି ସୁଟିଂ କରି ପକାଇଥାଏ। ମୁଁ ଘରେ କିଛି ଗୀତ କଭର୍ କରିକି, ଯେଉଁଟାକୁ ଆମର କ୍ୟାରୋକେ ଗୀତ କହୁଛନ୍ତି, ସେଇଟା ବି କରେ। ତ ବିଭିନ୍ନ ପ୍ରକାର ଜିନିଷ କରେ। ତ ମୋର ଆଶା ଯେ ଏମିତି ଅଳ୍ପ ହଉ, ବହୁତ ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ସବୁଦିନ କିଛି କିଛି ଲଙ୍ଗ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି। କାହିଁକି ଯାହା ହେଉଛି ହଉ ପଛେ, କିଛି କିଛି ପୋଷ୍ଟ କଲେ ଦେଖିବା। ମୋତେ ଜଣେ କିଛି ଟିପ୍ସ ମିଳିଛି ସବୁଦିନ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ତ ମୁଁ ସେଥିପାଇଁ ବର୍ତ୍ତମାନ ଆଜିର ଜର୍ଣ୍ଣି ଆରମ୍ଭ କଲି। ସବୁଦିନ କିଛି କିଛି ଭିଡ଼ିଓ କରିବା ମୋର ଟାର୍ଗେଟ୍ ରଖିଛି ମୁଁ। ଆପଣମାନଙ୍କୁ ଆଉଥରେ ବି ସରି କହିବି, କାରଣ ମୁଁ ଯେହେତୁ ବ୍ୟାକ୍ କ୍ୟାମେରାରେ କରୁଛି ଏବଂ ଆପଣମାନଙ୍କୁ ମୁଁ କଥାରେ କହୁଛି, ବୁଝାଉଛି, କାହିଁକି ନା ମୋର ମୋଟିଭ୍ ହେଉଛି ଆପଣମାନେ ବୋରିଂ ନ ହୁଅନ୍ତୁ। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ। 2000ରୁ ଅଧିକ ସବସ୍କ୍ରାଇବର ହେଇଯାଇଛନ୍ତି, ଆଉ ଅଳ୍ପ କିଛି ସାହାଯ୍ୟ କଲେ ମୋର ତ ପାଖାପାଖି ସବସ୍କ୍ରାଇବର ଆଚିଭମେଣ୍ଟ ସରିଛି, କେବଳ ରହିଲା ଆମର ୱାଚ୍ ଟାଇମ୍। ଯଦି ଆପଣମାନେ ସାହାଯ୍ୟ କରନ୍ତି ତ ୱାଚ୍ ଟାଇମ୍ ବି ବହୁତ ଜଲ୍ଦି ପୂରଣ ହେଇଯିବ। ବାସ୍ ଏତିକି କହିବି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଦେଖନ୍ତୁ ଆଗକୁ ଭିଡ଼ିଓ। ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କି ରୋଡ଼ରେ ଅଛୁ, ମକନ ପ୍ରସାଦ ଏଣ୍ଡିଙ୍ଗରୁ ଖୋର୍ଦ୍ଧାର ଷ୍ଟାର୍ଟିଂ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ଏଇ ରୋଡ଼ଟା କମନ୍ ରୋଡ଼ଟା ଆମର, ଏଇଟା ମାନେ ମେନ୍ ରୋଡ଼ କହିଲେ ଯାହାକୁ ଚଳେ। ରାସ୍ତାରେ ପ୍ରାୟ ଟାଇମ୍ ଏଇ ରାସ୍ତାଟି ଗହଳି ରହେ। ଦେଖିପାରୁଥିବେ ଏଠି ଫଳ ଦୋକାନ ଗୋଟେ ଅଛି। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ବି ବିକ୍ରି ହେଉଛି ଆମର। ଏମାନେ ସବୁ ଲୋକାଲ ଟ୍ରେଡର ମାନେ ଅଛନ୍ତି। ଆଜିର ବ୍ଲଗ୍ସଟି ବେଶୀ ଦୂର, ମାନେ ବେଶୀ ବଡ଼ କରିବାନି, କେବଳ ଏଇ ଷ୍ଟାଣ୍ଡର ଇଣ୍ଟ୍ରୋଡକ୍ସନ୍ ପାଇଁ ମୁଁ ଆଜିର ବ୍ଲଗ୍ଟି ତିଆରି କରୁଛି। ସବୁଦିନ ତ କିଛି କିଛି ପ୍ଲାନିଂ ନାହିଁ, ତଥାପି ଯାହା ଡେଲି ଲାଇଫ୍ରେ ଘଟୁଛି ସେ ସବୁ ପକାଇବା। ମଝିରେ ମଝିରେ ଯଦି କିଛି ଭିଡ଼ିଓ ମୋର ଗ୍ୟାପ୍ ହୋଇଯାଏ ବା କିଛି ରହିଯାଏ, କୌଣସି ଅସୁବିଧା ଯୋଗୁଁ ହିଁ ରହିଥିବ। ଯେହେତୁ ମୁଁ ରୋଡ଼ରେ ଯିବା ଆସିବା କରେ, ବହୁତ ରିସ୍କରେ ଯିବା ଆସିବା କରେ, କାରଣ ସବୁଆଡ଼ିକି ନଜର ରଖି ଯିବାକୁ ପଡ଼େ। କାରଣ ଆମେ ଚାଲିକି ଯାଉ, ଗାଡ଼ିବାଲା ଏମିତି ବି ଅଛନ୍ତି ଯେଉଁମାନେ କି ପୁରା ପାଖରେ ଗାଡ଼ିକି ଘଷିକି ନିଅନ୍ତି, ମାନେ ଜଷ୍ଟ ବାଜୁ ନ ବାଜୁ ଟାଇପ୍ର ରହେ। ସୁବିଧା ଅସୁବିଧା ଚାଲିଛି। ବର୍ତ୍ତମାନ ଖରା ଦେଖୁଛନ୍ତି ବହୁତ ଜୋର ହେଇଛି, ଖରାଟାର ପ୍ରଭାବ ବି ପଡ଼ୁଛି ଉପରେ। ବର୍ଷା ଏତେ ଜୋର ଲାଗି ରହିଛି, ତଥାପି ମାନେ ଆପଣ ବିଶ୍ୱାସ କରିବେନି, ଗ୍ରୀଷ୍ମ ଋତୁର ଖରା ଟାଇପ୍ର ଖରା ବର୍ତ୍ତମାନ ଫିଲ୍ ହେଉଛି। ବର୍ଷା ଋତୁର ଯେଉଁ କହନ୍ତି ପ୍ରଭାବ, ଯେଉଁ ଆମର ଥଣ୍ଡା ଲାଗିବା, ପାଣିପାଗଟା ଟିକେ ଶୁଷ୍କ ରହିବା, ସେଇ ଟାଇପ୍ର କୌଣସି ପ୍ରକାର ଫିଲିଂ ହିଁ ଆସୁନି। ଏ ଆଜିର ଏଇ ଖରା ଦେଖୁଥିବେ, ମାନେ କେଉଁ ରେଟ୍ର ଖରା ହେଉଛି। ବର୍ତ୍ତମାନ ଆମେ ଖୋର୍ଦ୍ଧାର ଷ୍ଟାର୍ଟିଂ, ଆମର ଯେଉଁଟା କହୁଛନ୍ତି କ'ଣ ଆମର ଗୋଡ଼ି ପୋଖରୀ, ସେଇ ପାଖାପାଖି ପହଞ୍ଚିବାକୁ ଯାଉଛୁ। ସେଠୁ ଆହୁରି ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ହେବ। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ରହୁଛି ଆମର ଏଇଟା, ଯେହେତୁ ଖୋର୍ଦ୍ଧା ମେନ୍ ରୋଡ଼, ତ ଭିଡ଼ିଓ କରିବା ତ ପରିଶ୍ରମ ହେଉଛି, ଆପଣମାନେ ବୁଝିପାରୁଥିବେ। ତ କିଛି ନାହିଁ, ବାସ୍ ଗୋଟିଏ ହେଲ୍ପ ମାଗିବି, ଯେଉଁମାନେ ବି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। କାରଣ ଏତିକି ହେଲ୍ପ ହୁଏତ ଭବିଷ୍ୟତ ମୋର ଠିକ୍ ପାଇପାରେ ଆପଣମାନଙ୍କ ଏଇ ସାହାଯ୍ୟ ଯୋଗୁଁ। ଜାମ୍ ଟାଇପ୍ର ପୁରା ଭିଡ଼ ଅଛି, ଦେଖିପାରୁଥିବେ। ଏଇ ରୋଡ଼ଟି ଜେନେରାଲି ସଦାବେଳେ ଭିଡ଼ ହୁଏ। ଏଠି ଦୁଇ ପଟୁ ରାସ୍ତା ଅଛି, ଆମର ଯେଉଁ ଖୋର୍ଦ୍ଧାର ତଳ ସାହି ଏବଂ ଉପର ସାହି ଦୁଇ ପଟୁ ରାସ୍ତା ଅଛି। ପ୍ରାୟତଃ ସବୁ ସମୟରେ ଏଇ ଜାଗାଟା ହିଁ ଗହଳି ହୋଇଥାଏ।
କେଉଁ ଟାଇପ୍ର ଜାମ୍ ହେଉଛି ଆପଣ ଦେଖିପାରୁଥିବେ। ଖରା ବହୁତ ଜୋର ହେଉଛି, ତ ଟିକେ ନାକୁ ଏଠି ବାଟରେ ଆମେ ରହିଛୁ ରେଷ୍ଟ ନେବା ପାଇଁ। ଅଭି ଏଇଠି ଠିଆ ହେଇଛି, ଦେଖୁଥିବେ ଆପଣମାନେ। ଖୋର୍ଦ୍ଧା ଟ୍ରାଫିକ୍ ପାଖାପାଖି ହେଇଆଣୁ। ଆମେ ତ ସବୁଦିନ ଜାଣିଥିବେ, 40-45 ମିନିଟ୍ ଲାଗୁଛି ପହଞ୍ଚିବା ପାଇଁ। ଏମିତି ହ୍ୱିଲ୍ ଚେୟାରକୁ ଅଭି ଏତେ ଗଡ଼େଇ ଗଡ଼େଇ ଆଣେ। ରାସ୍ତା ଟିକେ ରଫ୍ ଅଛି, ସେଥିପାଇଁ କ୍ୟାମେରାର ଟିକେ ଭାଇବ୍ରେସନ୍ ହେଉଛି, ଦେଖିପାରୁଥିବେ ଆପଣ। ଡାକିଥିବେ ଆଉ ଏ ଦେଖିପାରୁଥିବେ ଟ୍ରାଫିକ୍ ଛକ। ଆଉ ପାଖାପାଖି 300 ମିଟର ରହିଲା ଆମ ଅଫିସ୍ ଏଠୁ। ଏଇ ରାସ୍ତା ବି ଟିକେ ରଫ୍ ଅଛି। ମୋବାଇଲ ଯେଉଁ ଟାଇପ୍ର ହଲୁଛି, ଆପଣ ଜାଣିପାରୁଥିବେ ରାସ୍ତାର ସିଚୁଏସନ୍ କ'ଣ ଅଛି। ଏ ବାଁ ପଟେ
ଖାଇବାକୁ କଣ ଆଣିଲେ ଭଲ ହବ?
ଦେଖନ୍ତୁ, ଏ ବାଁ ପଟେ ଖୋର୍ଦ୍ଧା ସବ୍ କଲେକ୍ଟର ଅଫିସ୍।
ଖାଇବାକୁ କଣ ଆଣିଲେ ଭଲ ହବ?
ଏଇପଟେ। ଯାହା ଗୋଟେ ନେଇ ଆସିବ ଆଉ। ଆଜି ତ ଶୁକ୍ରବାର ଅଛି, ହେଲା, ଆଇଁଷ କ'ଣ ଟିକେ ନେଇ ଆସିବ ଆଉ। ଏଇଟା ଆମର ଖୋର୍ଦ୍ଧା ଟାଉନ୍ ହଲ୍, ଆପଣ ଦେଖିପାରୁଥିବେ। ଏ ଟାଉନ୍ ହଲ୍ ପାଖରେ ମାର୍କେଟରେ ଗୁଡ଼ିକ ଅଛି, ପରିବା ମାର୍କେଟ ଗୁଡ଼ିକ। ବିଭିନ୍ନ ପ୍ରକାର ପରିବା ଏଠି ମିଳେ ବହୁତ ମାନେ ଶସ୍ତାରେ ଏବଂ ବହୁତ ସତେଜ ପରିବା ମଧ୍ୟ ମିଳେ। ଶସ୍ତା ତ କହିହେବନି, ଯାହା ବଜାର ଦର ଥାଏ ସେଇ ହିସାବରେ ମିଳେ। ଲୋକଙ୍କ ଡେଲି ଗହଳି ଲାଗେ। ଖାସ୍ କରି ଆମର ଦେଖିବେ ପ୍ରାୟ ଯେଉଁମାନଙ୍କର ସୋମବାର, ଗୁରୁବାର, ସଂକ୍ରାନ୍ତି ଏଇସବୁ ଦିନ ଉଠୁଥିବ, ଏଇ ଦିନ ବହୁତ ଭିଡ଼ ହୁଏ। ଏଇଟା ଆମ ଅଫିସ୍ ଗଳି ବର୍ତ୍ତମାନ ଆସିଗଲା, ଆପଣ ଦେଖିପାରୁଥିବେ। ଏଇଟା ଟର୍ଣ୍ଣିଂ ପଏଣ୍ଟ ଆମ ଗଳିର। ଆଉ ମାତ୍ର 50 ମିଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଅଫିସ୍ ଅଲରେଡ଼ି ଦୂରରୁ ଦେଖାଗଲାଣି ଆପଣମାନଙ୍କୁ। ଆମେ ଆସିକି ଅଫିସରେ ପହଞ୍ଚିଗଲାଣୁ। ତ ଆଜିର ବ୍ଲଗ୍ସଟି ଆମେ ଏଇଠି ରଖିବା। ଆଉ ଥରେ କହିବି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ମୋତେ ସପୋର୍ଟ କରନ୍ତୁ। କିଛିଟା ତ ଟିକେ ପରିଶ୍ରମର ଫଳ ଦରକାର, ଆପଣଙ୍କୁ ଏତିକି ସାହାଯ୍ୟ ଆଉ ରହୁଛି। ଆଗାମୀ ବ୍ଲଗ୍ସରେ ଦେଖିଥିବା କ'ଣ କେମିତି ହେଉଛି। ଅଫିସ୍ ଆସିଲେଣି, ମ୍ୟାଡ଼ାମ୍ ଥାଇପାରନ୍ତି, ତ ଭିତରେ ଭିଡ଼ିଓ କରିବାଟା ଠିକ୍ ହେବନି। ତଥାପି ମୁଁ ଆପଣଙ୍କୁ ଏଇ ଗେଟ୍ ପର୍ଯ୍ୟନ୍ତ ଦେଖେଇ ପାରୁଛି। ଦେଖନ୍ତୁ, ଅଫିସ୍ ଗେଟ୍ରେ ପହଞ୍ଚିଗଲୁ। ଗେଟ୍ ପାଖାପାଖି ଆମର ଏଇ ଦେଖନ୍ତୁ ଏଣ୍ଟ୍ରାନ୍ସ ଏଇଟା। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।